କାଳ ହେଲା ପିକନିକ୍ ପରିବାରର ତିନି ଜଣଙ୍କ ସଲିଳ ସମାଧି। ସୁନ୍ଦରଗଡ଼ରେ ଇବ୍ ନଦୀରୁ ମିଳିଲା କକା ଓ ଦୁଇ ନାବାଳକ ପୁତୁରାଙ୍କ ମୃତଦେହ। ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ଭିକ୍ଟିମ୍ ଲୋକେସନ କ୍ୟାମେରାରେ ଠାବ ପରେ ମୃତଦେହ ଉଦ୍ଧାର କରିଥିଲେ ଅଗ୍ନିଶମ କର୍ମଚାରୀ। ଗତକାଲି ପରିବାର ସହିତ ଭୋଜି କରିବାକୁ ଯାଇଥିବା ବେଳେ ତିନି ଜଣ ଇବ୍ ନଦୀରେ ଭାସି ଯାଇଥିଲେ। ସୁନ୍ଦରଗଡ଼ ସହରର ରିଜେଣ୍ଟ ମାର୍କେଟର ଗୋଟିଏ ପରିବାରର କାକା ମହମ୍ମଦ ସାହିଦ ଓ ଦୁଇ ନାବାଳକ ପୁତୁରା ମହମ୍ମଦ ଫରହାନ, ମହମ୍ମଦ ରିଜୱାନ ଭାସି ଯାଇଥିଲେ। ଆଜି ଅଗ୍ନିଶମ ବାହିନୀର ଖୋଜାଖୋଜି ପରେ ତିନି ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ଫରହାନଙ୍କ ଜନ୍ମଦିନ ଥିବାରୁ ସମସ୍ତେ ଭୋଜି କରିବାକୁ ଇବ୍ ନଦୀ ପଠାକୁ ଯାଇଥିଲେ। ଖୁସିରେ କେକ୍ କାଟି ନାଚ ଗୀତ କରିଥିଲେ। ପରେ ତିନି ଜଣ ନଦୀକୁ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଯାଇଥିଲେ। ତିନି ଜଣଙ୍କ ମୃତଦେହ ଉଦ୍ଧାର ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପୂର୍ବରୁ 2010ରେ ହୋଲି ବେଳେ ଚୋରାବାଲିରେ ଫସି ତିନି ଜଣ ପ୍ରାଣ ହରାଇଥିଲେ।
ଷ୍ଟ୍ରାଇକିଂ ଫୋର୍ସ ଆମର ସମ୍ବଲପୁର ଆଉ ଷ୍ଟ୍ରାଇକିଂ ଫୋର୍ସ ଭୁବନେଶ୍ୱର ଏସବୁ ଆସିଥିଲେ। Search locator, victim searching location camera use କରିକି ସର୍ଚ୍ଚ କରିଥିଲେ, ପ୍ଲସ୍ ସ୍କୁବାରେ ବି ଆମର ସର୍ଚ୍ଚ କରିକି ସକ୍ସେସଫୁଲି ବାହାର କରିଛନ୍ତି।
ପ୍ରତିବର୍ଷ ଘଟଣା ଘଟୁଛି। ଆମେ ତ ସେ ତାଙ୍କୁ ବି ମନା ବି କରୁ ଯେ ଏଠି ପାଣି ଅଛି, ଗାଧୋଇବା ନାହିଁ। ସେମାନେ ମାନନ୍ତିନି, ଚାଲିଯାଆନ୍ତି ସେଠି ପାଣି ଦେଖିକି। ଆଉ ସେମାନେ ତ ପହଁରି ବି ଜାଣନ୍ତିନି, ଆଉ ଯାଆନ୍ତି ସେଠି ବୁଡ଼ି ଯାଆନ୍ତି।
ସକାଳେ 5ଟା ବେଳରୁ କାମ ଚାଲୁଛି, କିନ୍ତୁ ଡେଡ୍ ବଡି ଯୋଉଟା ଉଫଲିକିରି ଫ୍ଲୋଟ୍ ହେଇକିରି ଉପରେ ଆସିଲା, ବଡିଟା ଫୁଲବା ପରେ ଯୋଉଟା ଫ୍ଲୋଟ୍ ହେଲା, ନ୍ୟାଚୁରାଲି ଯୋଉଟା ହୁଏ, ସେଇ ବଡିଟା ଦୁଇଟା ପାଇଲୁ। ଆଉ ତିନିଟା ବଡିରୁ ଦୁଇଟା ବଡି ଆଜି ସକାଳେ ମିଳିଛି। ଓନ୍ଲି ଦ ରିଜନ ଥିଲା ଯେ ଫ୍ଲୋଟ୍ ହେଲା।